ସହର ସଂଗ୍ରାମରେ ଆଜି ପ୍ରଥମେ ଯିବା ଯାଜପୁର। 8.5 ବର୍ଷ ପରେ ହେଉଥିବା ପୌର ନିର୍ବାଚନ ପାଇଁ ପୁରା ପୌରାଞ୍ଚଳରେ ସରଗରମ ରାଜନୀତି ପାଣିପାଗ। ସବୁଠୁ ଅଧିକ ଫୋକସ୍ ପୌରାଧ୍ୟକ୍ଷ ନିର୍ବାଚନକୁ ନେଇ, କାରଣ 30 ବର୍ଷ ପରେ ପୌରାଧ୍ୟକ୍ଷ ପଦ ପାଇଁ ହେଉଥିବା ସିଧାସଳଖ ନିର୍ବାଚନ ଲାଗି ମଇଦାନରେ ଅଛନ୍ତି ତିନି ଜଣ ପ୍ରାର୍ଥୀ। ପ୍ରଚାରକୁ ହାତରେ ଆଉ ମାତ୍ର କମ୍ ସମୟ, ତେଣୁ ପ୍ରସଙ୍ଗ ଆଉ ପ୍ରତିଶ୍ରୁତିର ପସରା ଧରି ଭୋଟରଙ୍କୁ ମନାଇବାରେ ଜି ଜାନ୍ ଲଗେଇ ଦେଲେଣି ପ୍ରାର୍ଥୀ।
ଯାଜପୁର ପୌରପାଳିକା ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ମ୍ୟୁନିସିପାଲିଟି। 5 ଦଶନ୍ଧିରୁ ଅଧିକ ସମୟ ହେଲା ଏଠି ବିଜେଡିର ଦବଦବା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ପୌରପାଳିକା ବାସିନ୍ଦା ହୋଇଥିବାରୁ ନିର୍ବାଚନ ପ୍ରସ୍ତୁତି ଓ ରଣନୀତିରେ ଟିକେ ଆଗରେ ରହିଛି ଦଳ। ସମର୍ଥକଙ୍କ ସହ ସହରର ୱାର୍ଡରୁ ୱାର୍ଡ ବୁଲି ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି ଦଳୀୟ ପୌରାଧ୍ୟକ୍ଷ ପ୍ରାର୍ଥୀ ରଞ୍ଜୁଲତା ହୋତା। ସେପଟେ କେବେ ବି ପୌରାଧ୍ୟକ୍ଷ ପଦ ହାତେଇ ନଥିବା ବିଜେପି ଏଥର ପ୍ରତ୍ୟକ୍ଷ ନିର୍ବାଚନରେ ବାଜି ମାରିବାକୁ ଆଶା ରଖିଛି। ସହରର ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଦଳୀୟ ପ୍ରାର୍ଥୀ ଜ୍ୟୋତିର୍ମୟୀ ଦ୍ୱିବେଦୀ। କଂଗ୍ରେସ ବି ପଛରେ ପଡ଼ିନି। ଅଧିକରୁ ଅଧିକ କାଉନସିଲର ସହ ପୌରାଧ୍ୟକ୍ଷ ପଦ ଦଖଲ ଲାଗି ସାହି ଗଳିରେ ପ୍ରଚାର କରୁଛନ୍ତି ଦଳର ପ୍ରାର୍ଥୀ ପ୍ରିୟଦର୍ଶିନୀ ସାମନ୍ତ।
ଆମର ତ ଏଠି ସବୁ ତ ଆମର ବବି ଭାଇ କରିସାରିଛନ୍ତି, ମାନେ କ'ଣଟା ଆଉ ହେଇନି ଯେ ଅଛି? ତା ଯେତିକି ଅଛି ମୁଁ ପ୍ରାଣ ଚେଷ୍ଟା କରିବି କିଛି ଲୋକମାନଙ୍କର ସେବା କରିବା।
କ୍ୟାମ୍ପେନିଂ ଭିତରେ ଦେଖୁଛି ଲୋକମାନଙ୍କର ପ୍ରଥମ ଫାଷ୍ଟ ଡ୍ରେନେଜ୍ ଯୋଜନା, ସେକେଣ୍ଡ ହାଉସିଂ ଯୋଜନା, ଥାର୍ଡ଼ ଲାଟ୍ରିନ୍ ଯୋଜନାରେ କମ୍ପ୍ଲେନ୍ କରୁଛନ୍ତି। ସେ କମ୍ପ୍ଲେନ୍କୁ ମୁଁ ସମାଧାନ କରିବାକୁ ଚେଷ୍ଟା କରିବି ଆଉ ମୋଦିଙ୍କର ସମସ୍ତ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବି।
ମୁଁ ଚାହୁଁଛି କି ଲୋକମାନେ ରାଇଟ୍ ପୋଜିସନରେ ରାଇଟ୍ ଲୋକକୁ ବସାନ୍ତୁ, ତାକି ଯାହା ବି ପ୍ରୋବ୍ଲେମ୍ ସେଇ ପୌରପାଳିକା 150 ବର୍ଷର ଯେଉଁ ପୌରପାଳିକା ଅଛି, ଆର ଯେଉଁ ଡେଭଲପମେଣ୍ଟ ଏପର୍ଯ୍ୟନ୍ତ ବାକି ଅଛି, ସେ ଡେଭଲପମେଣ୍ଟ ହଉ, ଲୋକ ସଚେତନ ହୁଅନ୍ତୁ।
ଦଳୀୟ ଅଙ୍କକଷା ଓ ଘମାଘୋଟ ପ୍ରଚାର ଭିତରେ ପ୍ରାର୍ଥୀଙ୍କ ପାଇଁ ଅଡୁଆ ବୁଣୁଛି ପୌରାଞ୍ଚଳର ବିଭିନ୍ନ ସମସ୍ୟା। ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା ନଥିବାରୁ ଆଜି ବି ରାସ୍ତା କଡ଼ରେ ବସି ବ୍ୟବସାୟ କରୁଛନ୍ତି ଉଠା ଦୋକାନୀ। ଅନେକ ୱାର୍ଡରେ କେନ୍ଦ୍ର ସରକାରଙ୍କ ଆବାସ ଯୋଜନା ବାଟବଣା ହୋଇଥିବା ଅଭିଯୋଗ ହେଉଛି। ବିକାଶ ନାଁରେ ସହରରେ ବର୍ଷ ବର୍ଷ ଧରି ଚାଲିଥିବା ବହୁ ଅସମ୍ପୂର୍ଣ୍ଣ ପ୍ରକଳ୍ପ, ସହରର ଅନେକ ସ୍ଥାନରେ ନାଳ ନର୍ଦ୍ଦମା, ରାସ୍ତା ଓ ପରିମଳ ସମସ୍ୟାକୁ ନେଇ ବି ଭୋଟରଙ୍କ ଅସନ୍ତୋଷ ରହିଛି।
ଏକର ଡ୍ରେନେଜ ସମସ୍ୟା, ଦୁଇରେ ହେଉଛି ଟ୍ରାଫିକ୍ ସମସ୍ୟା, ତିନି ହେଉଛି ଭେଣ୍ଡିଂ ଜୋନ୍ର ନିର୍ମାଣ। ତିନୋଟି ଏଠି ବର୍ଣ୍ଣିଂ ସମସ୍ୟା ରହିଛି, ଜୋଜୁଲ୍ୟମାନ ସମସ୍ୟା ରହିଛି।
ଆବାସ ଯୋଜନା ଆସୁଛି କିନ୍ତୁ ଘର ହେଉନି। ଦେଖୁଛନ୍ତି ପାର୍ଟି ବିରୋଧୀ ଦେଖୁଛନ୍ତି, କହୁଛନ୍ତି ତୁ ବିଜେପି, ସେ ବିଜେଡି, ସେ କଂଗ୍ରେସ, ତୋର କାମ ହେଇପାରିବନି। ଆମେ ଅଫିସ ଗଲାବେଳକୁ ଆମକୁ ଅଫିସରେ ଗୋଡ଼ଉଛନ୍ତି, ତମର କାମ ହେଇପାରିବନି।
ଯାଜପୁର ରାଜନୀତି ଇତିହାସ କହୁଛି ଯେ 5 ଦଶନ୍ଧି ହେବ ଏଠି କଂଗ୍ରେସ କ୍ଷମତାକୁ ଆସିପାରି ନାହିଁ ଆଉ ବିଜେପି ମଧ୍ୟ କ୍ଷମତାର ପାଖାପାଖି ପହଞ୍ଚି ପାରିନାହିଁ। ତେବେ ଦେଖିବାକୁ ବାକି ରହିଲା କେଉଁ ଦଳକୁ କରୁଛନ୍ତି ଯାଜପୁରବାସୀ ସମର୍ଥନ, ଆଉ କେଉଁ ଦଳର ପୌରାଧ୍ୟକ୍ଷଙ୍କୁ ଦେଉଛନ୍ତି ପାୱାର, ଆଉ କିଏ ହାତଉଛି ପୌରାଧ୍ୟକ୍ଷ ଆସନ। ଯାଜପୁର ସଞ୍ଜୀବ ନାୟକ, ଓଟିଭି।